ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଅଛି। ଆଉ ଏଇ ଭିଡ଼ିଓଟି ନିହାତି ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସବୁଥର ପାଇଁ ଆଜି ବି ଗୋଟେ କଥା ରିକ୍ୱେଷ୍ଟ କରୁଛି ଆପଣଙ୍କ ପାଖରେ, ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଶେଷରେ ଗୋଟେ ଭଲ କମେଣ୍ଟ ଦେବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ସକାଳୁ ସକାଳୁ ଆଜି କିଚେନରେ ଦେଖିବା କ'ଣ କ'ଣ ରୋଷେଇ ଚାଲିଛି। ଏ ଆମର କୋବି କାଟା ହେଇଛି, କୋବି ଭଜା ହବ ବୋଧେ। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଆମର ସଜନା ଛୁଇଁ ଆଳୁ ତରକାରୀ ପୁରା ଫୁଟିଲାଣି। ବୋଧେ ମୁଁ ଆଜି ଲେଟ୍ରେ ଉଠି ଯାଇଛି, ରୋଷେଇ କାମ ସରିଲାଣି। ସୋ କଢ଼ା ପୁରା ପୋଡ଼ିକି ନାହିଁ ଧୂଆଁ ବାହାରିଲାଣି। ଏ ପାଣି ଆଜି ଶୁଖିବ, ଏତେ ଝୋଳ କରିଛୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣମାନେ ଯଦି ଏ ରେସିପିର ନାଁ ଜାଣନ୍ତି, ନିହାତି କମେଣ୍ଟ କରିବେ ରେସିପିର ନାଁ କ'ଣ। କୋବି ସବୁ ପୁରା ଫ୍ରେଶ ଅଛି ନାଇଁ? ସୋ ଫ୍ରେଣ୍ଡ, ସବୁଥର ପାଇଁ ଆଜି ବି ସେଇ ୱାର୍କିଂ ଡେ ଷ୍ଟାର୍ଟ, ମଣ୍ଡେ ହେଇଗଲା, ୱାର୍କିଂ ଡେ ଷ୍ଟାର୍ଟ। ପୁଣି ଆମେ ସେଇ ଖାଇବୁ, ରେଡି ହେଇ ପୁଣି କାମକୁ ବାହାରିବୁ। ତେଲ ପୁରା ଗରମ ହେଇଗଲା, କଣ ପକେଇବୁ? ପିଆଜ ରେଡି। ପିଆଜ ଗ୍ରାଇଣ୍ଡିଙ୍ଗ କରିବୁ ନା କଣ? ଗ୍ରାଇଣ୍ଡର ପୁରେଇଛୁ। ପୁରା କଢ଼େଇ ପୁରା ଗରମ ହେଇଯାଇଥିଲା ରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରିଲେ ଆଜି କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି ଖାଇବା ପାଇଁ। ଆଉ ଭିଡ଼ିଓଟିକୁ ପୁରା ମୁଁ ଦେଖେଇ ପାରିଲିନି ଏଇଥିପାଇଁ, କାହିଁକିନା ଆଜି ଉଠିବା ପାଇଁ ଲେଟ୍ ହେଇଗଲା। ସୋ ନେକ୍ସଟ ଭିଡ଼ିଓରେ ମୁଁ ଫୁଲ୍ ପ୍ରୋସେସ୍ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ରୋଷେଇ ଯେଉଁ ସଜନା ଛୁଇଁ ଆଳୁ ରେସିପି ହୁଏ, ଆଉ ଯେଉଁ କୋବି କଟା ହେଇଥିଲା, କୋବି ଭଜା ହେବ। ସୋ ନିହାତି ଉପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଫୁଲ୍ ପ୍ରୋସେସ୍ ଜଣାଇବି, କେମିତି କ'ଣ ରେସିପିର ପ୍ରୋସେସ୍ ଥାଏ। ନିହାତି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ସୋ ଭିଡ଼ିଓକୁ ଆଜି ବେଶୀ ଲଙ୍ଗ୍ ନ କରି ଏଇଠି ରଖୁଛି। ଜୟ ଜଗନ୍ନାଥ, ବାଏ।